ଶ୍ରୀ ପରମଜ୍ୟୋତିଙ୍କର ଚମତ୍କାର। ମୁଁ ନିଦୁଡ଼ା ଭୋଲୁରୁ କୁମାରୀ। କିଛି ଦିନ ପୂର୍ବରୁ ମୋତେ ଶ୍ରୀ ଆମ୍ମା ଭଗବାନଙ୍କର ଦିବ୍ୟ ଦୀକ୍ଷା ଦର୍ଶନ ପ୍ରାପ୍ତ କରିବାର ମହାନ ସୌଭାଗ୍ୟ ମିଳିଥିଲା। ଦୀକ୍ଷା ସମୟରେ ମୁଁ ମୋର ସହସ୍ରାର ଚକ୍ରର ପ୍ରସ୍ଫୁଟିତ ହେବାର ଅନୁଭବ କଲି ଏବଂ ଦିନସାରା ମୋ ମସ୍ତକ ଭାରି ଲାଗୁଥିବା ପରି ଅନୁଭବ କଲି। ଘରକୁ ଫେରିବା ପରେ ମୁଁ ଦିନସାରା ଆନନ୍ଦ ଓ ପରମ ଶାନ୍ତିରେ ରହୁଥିବାର ଅନୁଭବ କଲି। ପରଦିନ ମୋର ଯାଆଁଳା ଭଉଣୀ ସହିତ ମୋର ସାମାନ୍ୟ ବଚସା ହୋଇଥିଲା। ଯଦିଓ ମୋ ଭିତରେ କ୍ରୋଧ ସୃଷ୍ଟି ହେଲା, ମୁଁ ଲକ୍ଷ୍ୟ କଲି ଯେ ମୋ ଭିତରେ ଥିବା ଆନନ୍ଦ ତାକୁ ଅତି ସହଜରେ ଅତିକ୍ରାନ୍ତ କଲା। ଆଶ୍ଚର୍ଯ୍ୟର କଥା, ମୋ ସହ ଭଉଣୀ ମଧ୍ୟ ମୋର ଏହି ଶାନ୍ତି ଅବସ୍ଥା ଦ୍ୱାରା ପ୍ରଭାବିତ ହୋଇଥିଲା। ଆନ୍ତରିକ ଭାବରେ ମୁଁ ମୋ ଭିତରେ ସ୍ୱାଧୀନତା ଏବଂ ସମନ୍ୱୟରେ ଏକ ନୂତନ ଅନୁଭବ ସହିତ ମୋର ଚାରିପାଖରେ ଥିବା ସମସ୍ତ ଜିନିଷ ମନ୍ଥର ହେଇଯାଉଥିବାର ଅନୁଭବ କଲି। ମୋତେ ଏହି ସୁନ୍ଦର ସ୍ଥିତି ପ୍ରଦାନ କରିଥିବାରୁ ମୁଁ ଶ୍ରୀ ପରମଜ୍ୟୋତିଙ୍କୁ ହୃଦୟରୁ ଅନନ୍ତ କୋଟି କୃତଜ୍ଞତା ଜଣାଉଛି।